ଆଞ୍ଜୁଳା ଭରି, ଆରେ ତୋର ବକ୍ଷ ରକ୍ତ ଫରି ପିଇବି। ପାଶେ ଆର୍ତେ କେ କରିବ ରକ୍ଷା?
ଏ ନିର୍ବୋଧ ଦାନବ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଆଚ୍ଛା,
ଉଠା ତୋର ଅସ୍ତ୍ର, ଯାଉ ଶକ୍ତି।
ତୁ ଜାଣିଛୁ ନା, ଏ ସିଂହର ପୁତ୍ର ଗୋଟାଏ ବଡ଼ ବଦମାସ ବା।
ଫେରାଇ ଦିଅନ୍ତୁ ଜମରାଜ, ଫେରାଇ ଦିଅନ୍ତୁ ମୋ ପତିଙ୍କ ପ୍ରାଣ, ଫେରାଇ ଦିଅନ୍ତୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯମରାଜ, ହେ ଯମରାଜ, ଆଜି ଏଇଠି ସମସ୍ତ କରି ହୋଇଛି ସମାପ୍ତି।
ଦେବର୍ଷି, ଦେବର୍ଷି,
ଦିଅ ଯମରାଜ, ଏ ଫେରାଇ ସତ୍ୟବାନ ପରି ପ୍ରଭୁଙ୍କ ଜୀବନ।
ନାଇଁ ଦେବର୍ଷି, ନାଇଁ। ବହୁ କଷ୍ଟେ ଧରିଛି ଆଜି କୃଷ୍ଣ ଅର୍ଜୁନଙ୍କ ଜୀବନ ମୋହର ହସ୍ତ ମୁଠାରେ।
ନାରାୟଣ।
ଏଇ କପଟି କେଶବ ମୋ ନର୍କ ପୁର କରିଦିଏ ଖାଲି।
ଯମରାଜ, ନାରାୟଣ ନାରାୟଣ।
ମହାପାପୀ ମାନେ ଧରି ହରି ନାମ ତରି ଯାଇ ବସୁଛନ୍ତି ବୈକୁଣ୍ଠ ଭୁବନେ।
ଯମରାଜ, ଯମରାଜ,
ମୁଁ ଆଉ ସେ ଭୁଲ କରିବି ନାହିଁ ଦେବର୍ଷି।
ହେ ଯମରାଜ, ମୋ କଥା ଟିକେ ଶ୍ରବଣ କର ଯମରାଜ।
ଦେବର୍ଷି,
ସରି ନାହିଁ, ସରି ନାହିଁ କେଶବଙ୍କ କର୍ମର କଷଣ।
ଦେବର୍ଷି,
ଅନେକ ଅନେକ କର୍ମ ତାଙ୍କର ମହିରେ ରହିଅଛି ବ୍ୟକ୍ତି।
ଦେବର୍ଷି,
ପ୍ରଭୁ, ପ୍ରଭୁ ନିଶ୍ଚୟ ବାଳି ପ୍ରଭୁଙ୍କୁ ଅପେକ୍ଷା କରିଛି ତ୍ରେତୟା ଯୁଗର ବାଳି ପୁତ୍ର ଅଙ୍ଗଦ।
ଦେବର୍ଷି,
ତାହାରି ହସ୍ତରେ ପ୍ରଭୁ ଶିଆଳି ଲୋଟରେ ହାରିବେ ଜୀବନ।
ଦେବର୍ଷି,
ଛାଡ଼ିଦିଅ ଯମରାଜ, ଛାଡ଼ିଦିଅ ତାଙ୍କୁ।
ନାଇଁ ଦେବର୍ଷି, ମୁଁ ବାରମ୍ବାର ଭୁଲ କରିବାକୁ ଚାହେଁ ନାହିଁ। ଫେରାଇ ଦେଇଥିଲି ଦିନେ ସତୀ ସତ୍ୟବାନ ପ୍ରାଣ। ମୁଁ ସେପରି ଆଉ ଭୁଲ କରିବିନି ଦେବର୍ଷି। ମୁଁ କଦାପି ଫେରାଇବି ନାହିଁ କୃଷ୍ଣ ଅର୍ଜୁନଙ୍କ ଜୀବନ।
ନା।
ନା ଧର୍ମଦେବ, ନା,
ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯମରାଜ, ଫେରାଇ ଦିଅନ୍ତୁ ମୋ ପତିଙ୍କ ପ୍ରାଣ।
ନାଇଁ। ଅବଶ୍ୟ ତୁମ ସମସ୍ତଙ୍କ କଥା ରକ୍ଷା କରି ଆଜି ଫେରାଇ ଦେଉଛି କୃଷ୍ଣ ଅର୍ଜୁନଙ୍କର ପ୍ରାଣ।
ଯମରାଜ, ନାରାୟଣ।
ହଁ ହଁ, ଫେରାଇ ଦେଉଛି କୃଷ୍ଣ ଅର୍ଜୁନଙ୍କର ପ୍ରାଣ।
ଯମରାଜ, ଧନ୍ୟ।
ଉଠ, ଉଠ କୃଷ୍ଣ ଅର୍ଜୁନ, ଉଠ।
ନାରାୟଣ ନାରାୟଣ। ହେ ଯମରାଜ, ହେ ମୃତ୍ୟୁ ବିଜୟୀ ମହାରାଜ ଯମ, ତୁମ ରଖିଗଲା କୀର୍ତ୍ତି ଆଜି ଯୁଗ ଯୁଗ ପାଇଁ ଏ ମହିମଣ୍ଡଳରେ। ଆଜି ସମସ୍ତଙ୍କ କଥାକୁ ରକ୍ଷା କରି ତୁମେ ପୁନର୍ଜୀବନ ଦେଲ କୃଷ୍ଣ ଅର୍ଜୁନଙ୍କ ଶିର। ଏହି କୀର୍ତ୍ତି ତୁମର ହେଇଯିବ ଯୁଗ ଯୁଗ ପାଇଁ ଏ ଭବ ସଂସାରରେ।
ମୋ ଅପରାଧ ପାଇଁ ତୁମେ ମତେ କ୍ଷମା କରିଦିଅ ଭାବି, ମୋ ଅପରାଧ ପାଇଁ ମତେ କ୍ଷମା କରିଦିଅ ପାର୍ଥ, କ୍ଷମା କରିଦିଅ।
ନାରାୟଣ।
ମତେ କ୍ଷମା କରିଦିଅ ପାର୍ଥ।
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ହେ ପ୍ରଭୁ ଦୟାର ସାଗର ହରି, ଏ ଦାସକୁ ସଦା ସର୍ବଦା ଆପଣଙ୍କର ଶ୍ରୀଚରଣେ ଦେବସ୍ଥାନ। ଏତିକି ମାତ୍ର ଆପଣଙ୍କର ଚରଣ କମ୍ପଜରେ ମୋର ଦୟନୀୟ ପ୍ରାର୍ଥନା।
ମତେ କ୍ଷମା କରି ଦିଅନ୍ତୁ କେଶବ। କିନ୍ତୁ ଆଜି ଜାଣିଲା ଏ ସାରା ସମାଜ, ସରିନି ମହାଭାରତ, ହାରି ନାହିଁ ମହାରଥୀ ପାର୍ଥ।